ଜୟ ଜଗନ୍ନାଥ। ତ ଆଜି ମୁଁ ଅଛି ଆମ ଗାଁର ଏକ ବହୁ ପୁରୁଣା ଅନୁଷ୍ଠାନ, ଯିଏକି ରାଧାକୃଷ୍ଣ ପୂଜା କମିଟି, ଯିଏକି ମା ଅଣବଣାଙ୍କ ମନ୍ଦିର ପ୍ରାଙ୍ଗଣରେ ପାଖାପାଖି ଆଜକୁ 37 ବର୍ଷ ହେବ ହେଇ ଆସୁଛି, ଯାହାକୁ କି ଆମର ପୂର୍ବରୁ ବଡ଼ ଭାଇମାନେ କରିଆସୁଥିଲେ। ଆଉ ଆଜି ସେଇ ଅନୁଷ୍ଠାନକୁ ଆମରି ଭଳି ଛୋଟ ପିଲାମାନେ ଆଗକୁ ନେଉଛନ୍ତି। ତ ଗୋଟେ ଅନୁଷ୍ଠାନ କରିବା ଆକ୍ଚୁଆଲି କେତେ କଷ୍ଟ, ମୁଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ସମସ୍ତେ ପୂଜା ପର୍ବରେ ବୁଲିବା ପାଇଁ ଆସନ୍ତି, ତ ସେଇ ପୂଜାକୁ ଏନ୍ଜୟ କରନ୍ତି, କିନ୍ତୁ ସେଇ ଏନ୍ଜୟ ବା ସେଇ ବାଜା ମୌଜ ମଜଲିସ ଭିତରେ ତା ପଛରେ ଏତେ ଗୁଡ଼ିଏ ସଂଘର୍ଷ ବା ଏତେ ଗୁଡ଼ିଏ କାହାଣୀ ଅଛି, ସମସ୍ତେ ହୁଏତ ତାକୁ ଦେଖିନଥିବେ ବା ଜାଣିନଥିବେ। ତ ସେଇ ଜିନିଷ ଗୁଡ଼ିକ, ସେଇ ଯେଉଁ ପୂର୍ବରୁ ପ୍ରିପାରେସନ୍ ଗୁଡ଼ିକ ଆଉ ପୂର୍ବରୁ ପିଲାମାନେ କରୁଥିବା ଯେଉଁ କଷ୍ଟ ଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି। ଆଉ ଗୋଟେ କଥା ହେଉଛି କ'ଣ, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପି ଜାଣିବା ଯାହା, ସବୁ ଯାକ ଚାଉଳ ଚିପିକି ଜାଣିବା ସେଇଆ। ତ ଗୋଟିଏ ଅନୁଷ୍ଠାନରୁ ଆପଣମାନେ ଅନୁମାନ କରିପାରିବେ ଯେ କି ପ୍ରତ୍ୟେକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଗଢ଼ା ହେଉଛି, କାହାର 12 ବର୍ଷ, କାହାର 15 ବର୍ଷ, କାହାର 20 ବର୍ଷ, ତ ସେଇ ଅନୁଷ୍ଠାନଟି କେତେ କଷ୍ଟରେ ସେଇ ଅନୁଷ୍ଠାନର ସଦସ୍ୟମାନେ କରୁଛନ୍ତି, ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ।
ପୂଜାର ପ୍ରାୟ 20 ଦିନ ପୂର୍ବରୁ ଗାଁର ସମସ୍ତ ପିଲାମାନେ ଲାଗି ପଡ଼ିଥାନ୍ତି ପୂଜାର ପ୍ରସ୍ତୁତି ପାଇଁ, ଯେମିତିକି ମୂର୍ତ୍ତି ପାଇଁ ମାଟି ଆଣିବା, ଯେଉଁ ଜାଗାରେ ପୂଜା ହେବେ ସେଇ ପାଖର ପରିବେଶ ଗୁଡ଼ିକ ସଫା କରିବା ଏବଂ ଦୂର ଦୂରାନ୍ତରୁ ସେଇ ମେଢ଼ ପାଇଁ ସାଜ ଗୁଡ଼ିକ ଖୋଜିକି ଆଣିବା। ତା ଛଡ଼ା ପ୍ରତ୍ୟେକ ଥର ଯେଭଳି ଭାବରେ ସେଇ 5 ଦିନ ବା 6 ଦିନ ଲଗାତାର ରାଧାକୃଷ୍ଣ ପୂଜା କମିଟିରେ ନୀତି ଅନୁଷ୍ଠିତ ହୋଇଥାଏ, ସମସ୍ତ ପିଲାମାନେ ପ୍ରସାଦ ସେବନ କରିବା ସହିତ ସେଠାକୁ ଆସୁଥିବା ଭକ୍ତମାନେ ମଧ୍ୟ ପ୍ରସାଦ ସେବନ କରିଥାନ୍ତି। ତ ସେଥିଲାଗି ସମିଲରୁ କାଠ ଗୁଡ଼ିକ ମଧ୍ୟ ଅଣା ହେଇ କିଛି ଦିନ ପୂର୍ବରୁ ଶୁଖାଯାଇଥାଏ।
ବର୍ତ୍ତମାନ ମାଆଙ୍କର ଗଛ କଟା ଚାଲିଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଆମର ଯେଉଁ ରାଧାକୃଷ୍ଣ ପୂଜା କମିଟିର ପ୍ରେସିଡେଣ୍ଟ ଗଣେଶ ଚନ୍ଦ୍ର ଜେନା। ଆଚ୍ଛା ଗଣେଶ ଦା, ଇଏ କ'ଣ ଆଜି ଗଛ କଟା ହେଲା? ଗଛ କଟା ସେମିତି ନର୍ମାଲି କଟା ହବ ନା ତାର କ'ଣ କିଛି ବିଧି ଅଛି?
ନାଇଁ, ଗଛ କଟାର ବିଧି ଅଛି ନା ଆଉ।
ଇଏ ତ ମାଆଙ୍କ ପାଖରେ ପୂଜା ହଉଛି ଗଛ।
ଗଛ ମାଆଙ୍କ ପାଖରେ ମାଆଙ୍କୁ ବରଣୀ କରାହେଲା, ମାଆଙ୍କୁ ପୂଜା କରାହେଇକି ଅନୁମତି ପାଇକି ଆମେ ଗଛ କାଟିଲୁ।
କାଟୁଛ।
ଆଉ ମାଆଙ୍କ ପାଖରେ ଯନ୍ତାଳ ଭୋଗ ହବ।
ଓହୋ, ଆଜି କାଟୁଛନ୍ତି ସିଏ ମଧ୍ୟ ମାଆଙ୍କ ଅନୁମତି ନେଉଛନ୍ତି ନାଇଁ?
ସେ ଅନୁମତି ନେଇକି ହଁ, ଗାଧେଇକି ଅରୁଆ ଖାଇବେ ଏବଂ ନିଷ୍ଠାରେ ରହିବେ ଆଜି ଦିନଟା।
ସୁତଭୂତ ଭାବରେ। ଓହୋ।
ଅନୁଷ୍ଠାନ ହଉଛି ଆମର, ଆମ ସାହିର।
ଆଚ୍ଛା।
ସମସ୍ତେ ସହଯୋଗ କରିବାଟା ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲା କି? ସବୁ କାମରେ ସମସ୍ତେ ମନ ଦେଇକି ସହଯୋଗ କଲେ ଅନୁଷ୍ଠାନ ଆଜି 40 ବର୍ଷ ଧରିବାକୁ ବସିଲାଣି, 100 ବର୍ଷ ବି ଏମିତି ଚାଲିଥିବ।
ତା ହଉ, ମାଙ୍କ କୃପାରୁ ଆମ ମାନଙ୍କର ସହଯୋଗ ସରୁ ଚାଲିଲା ଅନୁଷ୍ଠାନ, ଆଉ କଣ।
ସମସ୍ତଙ୍କ ମନୋଭାବ ମନ ମିଶିକି ରହିଲେ।
ମାଙ୍କ ପାଖରେ ଯୋଉ ଜନ୍ତାଳ ହବ, ଆଉ ଜନ୍ତାଳ ପାଇଁ ପରିବା ଟିକେ କଟା ହଉଛି, କାହିଁକିନା ଗଛ କଟା ହେଲା ଆଜି, ଆଉ ମାଙ୍କର ଏତେ ପୂଜା ହେଇଛି, ଆଉ ଟିକେ ହବ। ମାଙ୍କର ତ ମୁଖ୍ୟ ଭୋଗ ହଉଛି ଜନ୍ତାଳ, ଆଉ ଆଗେ ଟିକେ ଭୋଗ ହବ, ତାପରେ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଆଉ ଭରତ ଭାଇ, କଣ ଟିକେ 5 ମିନିଟ୍ ଆମକୁ ସମୟ ଦିଅ। ମୁଁ କହିଲା ଯୋଉ ଇଏ କୋଉ ଅନୁଷ୍ଠାନ ମୂର୍ତ୍ତି କରୁଛ?
ରାଧାକୃଷ୍ଣ ପୂଜା କମିଟି। କେତେ ବର୍ଷ ହେଲା କଲଣି ଏଠି ମୂର୍ତ୍ତି?
ମୂର୍ତ୍ତି 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ କଲିଣି।
ମାନେ ଏତେ ପୁରୁଣା ଅନୁଷ୍ଠାନ ଇଏ?
ନାଇଁ, ଅନୁଷ୍ଠାନ ତ ପ୍ରାୟ 35 37 ବର୍ଷ ହବ।
ଆଚ୍ଛା, ତମେ ପ୍ରାୟ କଲଣି 20 ବର୍ଷ ଖଣ୍ଡେ ହବ ନାଇଁ?
ହଁ, 20ରୁ ଉର୍ଦ୍ଧ୍ୱ।
ଆଉ ସବୁଥରକ ମୂର୍ତ୍ତି ଯାହା ହଉ କ'ଣ କେମିତି ଭଲ, ଅନୁଷ୍ଠାନ ତରଫରୁ ଖୁସି ଅଛନ୍ତି ତ ସବୁ ସଦସ୍ୟ?
ହଁ, ନହେଲେ 20 ବର୍ଷ ହେଲା କେମିତି ମୂର୍ତ୍ତି ରଖିଥାନ୍ତେ?
ଆଚ୍ଛା, ଆଉ ଏଥର କ'ଣ ହବ ତ ଠିକ ଠାକ?
ମାଙ୍କର ଇଚ୍ଛା, ମାଙ୍କୁ ନେଇକି ମୁଁ ତ ଯାଉଛି, ମାଙ୍କ ଭରସା, ଏବଂ ମୁଁ ବି ପ୍ରଚେଷ୍ଟା କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଥର ଭଲ ହବ ସବୁଥର ଭଳି ଆଉ।
ହଁ।
ମାନେ ଆଜି ଆମର ଦୋମାଟିଆ ଚାଲିଛି ପୁରା, ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ବ୍ଲକରେ କମ୍ପ୍ଲିଟ୍ ଆମ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ଡେକୋରେସନ ତ ହେଇ ଚାଲିଲାଣି ଅଲରେଡ଼ି, ଆଉ ଚାଲିଲାଣି। ମାନେ ଆମ ଟେଣ୍ଟ ଗାଡ଼ି ବାଉଁଶ ଆଣୁ ଆଣୁ ପୁରା ଦବି ଯାଇଛି, ଏକା 3 ଫୁଟ ଖଣ୍ଡ ତଳକୁ ଦବି ଯାଇଛି। ଟେକା ଚାଲିଛି, ବାହାରିବ ଆଉ। ଭର୍ତ୍ତା କଣ ଆଜି ଖଡ଼ି ଦିଆଯାଉଛି ନା କଣ? ଆମର ଯୋଉ ପାରମ୍ପରିକ ପୂଜା ରହିଛି ରାଧାକୃଷ୍ଣ ପୂଜା କମିଟିର, ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭସାଣି ଯୋଉ ଡେଟ୍ ରହିଛି 6 ତାରିଖ ବା, ମାନେ 6 ତାରିଖ ଆଉ 5 ତାରିଖ ଆମର 6 ତାରିଖ ଭସାଣି। ପ୍ରତିବର୍ଷ ଭଳି ଆମର ଯେମିତି ଆସେ ଥାନାରୁ ପରମିଶନ, ଇଲେକ୍ଟ୍ରିକ୍ ଅଫିସରୁ, ଫାୟାର ଅଫିସର, ସବ୍
କଲେକ୍ଟର ପରିସନ ଆସିଛି, ତାପରେ ଥାନାରୁ ଦିଆହବ, ଥାନା ପରିସନ।
ହଁ। ହାଇ କର। ବର୍ତ୍ତମାନ ସାଜ ରିପେୟାରିଂ କାମ ଚାଲିଛି। ମ୍ୟାନେଜମେଣ୍ଟରେ ପାତ୍ର ବାବୁ କୋଉ କୋଉ ଜିନିଷ ସର୍ଟ ରହିଛି, କି କି ଜିନିଷ ଆସିଲେ ତାକୁ ଅଠା ମରା ହେଇକି ଠିକ ଠାକ ହବ। ଆଉ ସାଜ ଦାୟିତ୍ୱଟା ସବୁଥର ତୁ ସଜାଡୁ ନା, କୋଉଟା ଭାଙ୍ଗିଲା, କୋଉଟା କଣ ହେଲା। ଆଉ ଇଏ ତ ଆମର ରାଜା, ଆଉ କୋଉ କାମରେ ହାତ ନ ମାରିଲେ କାମ ହବନି। ପୂର୍ବ ଥର ବା ଗୁମ୍ଫା ତିଆରି ହେଇଥିଲା, ଆଉ କଣ? ପୂର୍ବ ଥର ଗୁମ୍ଫା ତିଆରି ହେଇନଥିଲା? ଓ ସାଜ। ଇଏ ବର୍ତ୍ତମାନ ଆମ ବୋର୍ଡ ଅଛି, ଟେଷ୍ଟିଂ ହେଇନି, ସବୁ ଲାଇଟ୍ ଭଲ ଅଛି କି କଟିଛି, ଲାଗିବା ପୂର୍ବରୁ ଟେଷ୍ଟ ହବ, ତାପରେ ଯଦି ଖରାପ ଥିବ ସଚଡ଼ା ହେଇ ଫେର ଲଗା ହବ। ଆଉ ଇଏ ଆମ ପ୍ରେସିଡେଣ୍ଟ ହଉଛନ୍ତି ସଫାଇ ମନ୍ତ୍ରୀ। ମାନେ ଗଣେଶ ଦାଦାଙ୍କର ଯାହା ହଉଛି ହଉ, ଆଗେ ସଫା ହବ ନାଇଁ ଜାଗା, ମାନେ ଆଗେ ଚିକଟ ଚାକଟ ହବ, ତାପରେ ଯାହା ହଉଛି ହଉ।
ଆରେ କେହି ତ ବାହାରୁନାହାନ୍ତି ଯିବା। ଏଇ ଟିକେ ଆଣି ଯିବା ଥାନା ଆସିବ କଣ ଆସୁନୁ? ଆରେ 5 ଜଣ 6 ଜଣ ଦରକାର ବା। ମୁଁ ସିନା ଭିତରେ ରହିବି, ତମେ ବାହାରେ ରହିବ, ବୁଝିବୁ ତ? ଖାଲି ସାଙ୍ଗରେ ଯିବୁ, କିଛି ତୋର କାମ ନାହିଁ।
ବର୍ତ୍ତମାନ ଆମେ ଥାନାକୁ ଯିବୁ ବୋଲି ଅଧଘଣ୍ଟା ହେଲାଣି ଠିଆ ହେଇଛୁ।
5 ଜଣ ହେଲେ କାଫି। 5 ଜଣ ହେଲେ ଗୋଟେ 5ଟା ମେମ୍ବର ଆଟଲିଷ୍ଟ ଆମେ ଯିବୁ। ଆଇଆଇସି ମ୍ୟାଡ଼ାମ୍ କ'ଣ ପଚାରିବେ, କ'ଣ କରିବେ? ଠିଆ ହେଲୁଣୁ ବହୁତ ସମୟ, ଦେଖିଲା ବେଳକୁ କାହାର ଦେଖା ନାହିଁ। କ'ଣ
କହିଲା, ତମେ ଯାଇ କହିଦିଅ କି ତମର ଆମର ତ ଭସାଣିକି ଯାଉନୁ, ଆଉ ଆମେ ମୋର କହିଦେଇକି ସେ ମୁଁ ମୋର ତାଙ୍କୁ ମ୍ୟାଡ଼ାମକୁ ଦେଇଦେଇକି ପଳେଇ ଆସିବି। ସିଏ ତାଙ୍କର ଯେଉଁ ଭସାଣି ଯିଏ ଆସିବେ, ତାଙ୍କର ବସିକି ଆଲୋଚନା କରିବେ। ଯାହାହେଲେ 5 ଜଣ ସେଠି ଠିଆ ହେବା ଦରକାର। ଆମେ ହଁ, ଆମ ପିଲା ବା ଦାମ ଅଛି, ମୁଁ ଅଛି, ବୀର ଅଛି ଆଉ ଭୁବନା ଅଛି, ଆଉ ଜଣେ ଦରକାର, ଆଉ କେହି ନାହାନ୍ତି।
କାଲି ରାତି ସାରା ଅଲରେଡ଼ି ପିଲା ଅନିଦ୍ରା, ସକାଳୁ ବି ମାନେ ସଜେଇବାରେ ବ୍ୟସ୍ତ। ଆଜି ଆମର ଆକ୍ଚୁଆଲି 8:30 ବେଳେ କଳସ ବୁଡ଼ିବ। ମିଗୁନା, ଆମର କଳସ କେତେ? 8:30ରେ ତ? 9ଟା। ମାନେ କଳସ କେତେବେଳେ ବୁଡ଼ିବ?
8:30ରୁ 9ଟା।
8:30, 9ଟା ନାଇଁ? କାଲି ରାତି ସାରା ଛୁଆ ଅନିଦ୍ରା ହେଇକି ତାକୁ ସଜାସଜି କଲେ, ଫେରେ ସକାଳୁ ଏପର୍ଯ୍ୟନ୍ତ କାମ ସରିନି, ଚାଲିଛି।
ବର୍ତ୍ତମାନ ରାଉରକେଲାରୁ ପହଞ୍ଚିଗଲା ଗଜରା ହାରକୁ ମିଠା। ରିସିଭ୍ କରିସାରିଲେଣି ସାଗରିକା ବସରେ। ହାଲା ନାହିଁ, ରିସିଭ୍ ହେଇଗଲା ବସରୁ। ବର୍ତ୍ତମାନ ଯିବ। ଗଜରା ହାର ଆସିଗଲା, ମିଠା ଫିଠା ଆସିଗଲା ସବୁ। ହଁ, ଆସ, ପଳେଇ ଆସ, ରେଡି। ଆଉ ବର୍ତ୍ତମାନ ପରିବା ନେଇ ଫେରିଲୁ। ଟିକେ ଚାକୁ ବିସ୍କୁଟ। ଶୀତ ଜମା ନାହିଁ, ଗରମ ପ୍ରବଳ, ପ୍ରବଳ ପରିଶ୍ରମ। ଅଙ୍କଲ ଆଜ୍ଞା ଭୁବନେଶ୍ୱର ବାହାରି ଯିବେ। ଆଉ ଜୟ ମା। ଦେଖନ୍ତୁ, ଲିପନା ଆଣୁଛି। ଲିପନା ପୁରା ଟେକିକି ଆଣିଲା 25 କିଲୋ ମାଟି ଆଳୁ। ପରିବା ପତ୍ର ଆଣିଲ, କେମିତି କ'ଣ ରେଟ୍ ଅଛି?
ପୁରା ହେଭି ଭଲ, ଶସ୍ତାରେ ମିଳିଲା। ଆମେ ଯୋଉଠୁ ଆଣିଥାନ୍ତୁ ଅଧିକା ରେଟ୍ ଦେଇକି ଆଣିଥାନ୍ତୁ, ଏଇକା ଯୋଉଟା ଆଣିଥାନ୍ତୁ।
ପୁଣି ଯାହା ଆମର ଆଗରୁ ଅଙ୍କଲ ଆଣିକି ରଖିଥିଲେ, ପୁଣି ଏବେ ଯାଏଁ ଆଇଲୁ ନାଇଁ? ପୁଣି ଆସିବାକୁ ପଡ଼ିବ।
ଫେର ଆସିବାକୁ ପଡ଼ିବ।
3-4 ଦିନ ସକାଳୁ ପୁଣି ନାଇଁ?
ଫେର।
ପ୍ରବଳ ରୋଷେଇ, 30 କୁଇଣ୍ଟାଲ କାଠ ଜଳିବ ଆଉ ନାଇଁ?
ହଁ।
ଅଙ୍କଲ ଆସୁଛନ୍ତି ବର୍ତ୍ତମାନ। ହଁ ବା। ହଁ, ପକେଇ ଦିଅ, ନନା ଚଢି ପାରିବେନି, ପେପର ପୁଣି ଦେଇଦବ ଆଉ। ହଁ, ନନାଙ୍କ ହାତ ପାଇବ ଏତେ ବାଟ।
ମଣିଷଟା ଟିକେ ସିଧା କରିଦେବ, ବଙ୍କିଗଲା।
ହଁ, ସେଟା ପକେଇ ଧ ବିବୁ। ଆଉ ଇଏ ଝଡ଼ିଗଲାଣି, ଇଏ ହେଇଯାଇଛି। ଝଡ଼ିଗଲାଣି। ଆଉ ଟିକେ ସିଧା ହବ। ପକେଇ ପେପର ଘୋରେଇ ଦିଅ।
ଆଉ ଟିକେ ଆଗକୁ ରହିଥାନ୍ତା, ଆଉ ଆଙ୍ଗୁଳିଆ ଦି ଆଙ୍ଗୁଳିଆ ଆଗକୁ ନା ଆଉ ହବନି।
ଦେବେଭ୍ୟୋ ନମଃ, ସର୍ବାଭ୍ୟୋ ଦେବୀଭ୍ୟୋ ନମଃ, ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଏତଦ କର୍ମ ପ୍ରଧାନ ଦେବତା ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମୋ ନମଃ। ଓಂ।
ମାନେ ଇଏ ହେଉଛନ୍ତି ଆମର ଖାଦ୍ୟ ମନ୍ତ୍ରୀ। ଦୀର୍ଘ 10 ବର୍ଷ ହେଲାଣି ଆମର କ'ଣ କେମିତି ରୋଷେଇ ହେବ, କେଉଁ ଜିନିଷ କେଉଁଠୁ ଆସିବ, ଜାଳ, ପରିବା ଆଉ ସବୁ ପ୍ରକାର ଜିନିଷ ଆମର ଖାଦ୍ୟମନ୍ତ୍ରୀ ଯେଉଁ ବୁଝାବୁଝି କରନ୍ତି। କ'ଣ ଏଥର ସବୁ ଠିକ୍ ଠାକ୍ ହବ ନା ହବନି? ଚାଲିଛି ତ? ଚାଲିଛି ତ? ଏଇ ଟାକୁଲା ନା ପୁଅ, ହାତ ହଲା, ହାତ ହଲା, ହାଇ କର, କହ ହାଇ, ଏମିତି କର, ନହେଲେ ବହେ ଥୋଇବି ତତେ, କର ଜଲ୍ଦି। ରାତି ଭୋଜି ପାଇଁ ପ୍ରିପେୟାର। ଇଏ ହେଲା ଆମର ଖାଦ୍ୟମନ୍ତ୍ରୀ। ସମସ୍ତେ ଆଜି ରାତି ଭୋଜି ପାଇଁ ପୁରା ରେଡ଼ି, କାର୍ଯ୍ୟକ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ, ଭବ ତୁମେ, ଭବ ତୁମେ। सर्व मंगल्य मांगल्य शिवे सर्वार्थ साधिके। जब भी ये आवाज गूंजता है, दिलों को छूते हुए निकल जाती है। ये आवाज भगवान का दिया हुआ एक वरदान है। गायक अपनी जुबान से दर्द का बयान नहीं कर सकता, ना दे सकता है मोहब्बत का पैगाम। उसकी आवाज को जुबां देता है एक शायर, संगीतकार देता है दर्द और मोहब्बत। आप सब जानते हैं कि रूप अनेक है, लेकिन शब्द एक है, माँ। जब बच्चा गिर जाता है, फिसल जाता है, तो सबसे पहले उसकी आवाज से निकलती है माँ। तो अपने अपने माँ के लिए एक जोरदार तालियां हो जाए। तो चलिए, शुरुआत में एक गणेश वंदना के साथ शुरुआत करते हैं।
ये कथा और श्री राम का यशगान करोड़ों कल्पों में भी पूर्ण नहीं हो सकता। श्री राम की महिमा ये है।
वो शब्द और वाणी से परे हैं, फिर भी सबके शब्दों में उतर आए, सबकी वाणी से बोल पड़े। अपने मन में राम की छवि जिसको जैसी दिखी, उसने वैसी राम कथा लिखी। हरि अनंत, हरि कथा अनंता, कही सुनही बहु विधि सब संत।
जन्म जन्म की खोज बताए।
ନୈବେଦ୍ୟं कारये। ॐ अग्निदूतं पुरधरे हव्यवाहं बभुवे देवासादयादिह स्वाहा। वैष्णवनामग्नये। ॐ प्राणाय स्वाहा, ॐ अपानाय स्वाहा, ॐ व्यानाय स्वाहा, ॐ उदानाय स्वाहा, ॐ समानाय स्वाहा। नैवेद्यान्ते प्रतिभूताचमनीय स्वधा। नमस्कार। ॐ अग्नि प्रज्वलिता वन्दे जातवेदहुतासना सुवर्णवर्णधातारो विश्वतो मुख। ॐ वैश्वानराय विद्महे विरूपाक्षाय धीमहि तन्नो वह्निः प्रचोदयात्। ॐ कामाय स्वाहा। पुण्यमोचन ब्रह्मणे।
ବର୍ତ୍ତମାନ ବ୍ୟାଣ୍ଡ ପାର୍ଟି ଆସିକି ରେଡ଼ି କରିସାରିଲାଣି, ପ୍ରୋସେସନ୍ ଆରମ୍ଭ ହେଇଯିବ। ଆଉ ଟେଣ୍ଟ ସବୁ ଖୋଲାଖୋଲି ହେଇଗଲାଣି, ପାର୍ଟି ରେଡ଼ି, ବର୍ତ୍ତମାନ ପ୍ରୋସେସନ୍ ଅପେକ୍ଷାରେ।
ବର୍ତ୍ତମାନ ପ୍ରୋସେସନ ସରିଛି। ଇଏ ହେଉଛି ଲାଷ୍ଟ ଦୃଶ୍ୟ, ଆମ ଠାକୁର ବୁଡ଼ିବାର ଲାଷ୍ଟ ଦୃଶ୍ୟ।